ମେଷ ରାଶି, Six of Wands, King of Swords, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କର ଅଫିସର କିଛି ଚେଞ୍ଜ କରିପାରନ୍ତି କିମ୍ବା ଘରରେ ମହିଳାମାନେ ଘରକୁ ସଜାଡ଼ିବା, ଘରକୁ ରିଆରେଞ୍ଜ କରିବା, କିଛି ଏପଟ ସେପଟ କରିବା, ଏସବୁରେ ଆପଣଙ୍କର ଆଜି କିଛି ଟାଇମ୍ ଯିବ। ଯେଉଁମାନଙ୍କର ଜବ୍, ଇଣ୍ଟରଭ୍ୟୁ ବା କ୍ୟାରିୟର ଦିଗରେ କିଛି କାମ ଅଛି, ଇଏ ବହୁତ ଭଲ ରହିବ। ସେଥିପାଇଁକି ଆପଣ ମଧ୍ୟ ନିଜେ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଅଫିସରେ ଆଜି ଓଭରଲୋଡ଼ ରହିବ, ୱାର୍କ ପ୍ରେସରରେ ଆପଣ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ଦିଅନ୍ତୁ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆଜି କିଛି ଡକ୍ଟର ସହିତ କନସଲ୍ଟ କରନ୍ତୁ କିମ୍ବା ଆପଣ କୌଣସି ଯଦି ଦୂରରେ ଅଛନ୍ତି, ଫୋନରେ ମଧ୍ୟ କଥାବାର୍ତ୍ତା କରନ୍ତୁ। ଆଜି ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କିନ୍ତୁ କିଛି ନୂଆ ଚ୍ୟାଲେଞ୍ଜ ଆପଣଙ୍କୁ ସାମ୍ନାକୁ ଆସିବ, ତାକୁ ଆପଣ କରିବା ପାଇଁକି ଆପଣ ଏମିତି ବି ବେଳେବେଳେ ଚ୍ୟାଲେଞ୍ଜ କିଛି ନ ଭାବିକି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତି, ଆଜି ବି କରନ୍ତୁ, କାରଣ ଆପଣଙ୍କର କ୍ୟାରିୟର ରିଲେଟେଡ଼ ଆଜି କିଛି ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଡାଳିମ୍ବ ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Seven of Pentacles, Five of Cups, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ। ଖାଲି ଅର୍ଥ ନାହିଁ, ଗୁଡ୍ ମେସେଜ ମଧ୍ୟ ମିଳିବ। ଆପଣ ଆଜି ମେଲ୍ ଚେକ୍ କରନ୍ତୁ, ମେସେଜ ବି ଚେକ୍ କରନ୍ତୁ, ଆପଣଙ୍କୁ କିଛି ନା କିଛି ଗୁଡ୍ ନ୍ୟୁଜ୍ ଆଜି ପ୍ରାପ୍ତି ହେବ। ସେତିକି ନାହିଁ, ଆପଣ ଆଜି ଏନର୍ଜେଟିକ୍ ରହିବେ। ଫାଇନାନ୍ସିଆଲ ଯଦି କିଛି ଅସୁବିଧା ଥିଲା, ଆପଣ ଯାହାକୁ ମାଗିଥିଲେ କିମ୍ବା କାହା ସହିତ ଡିଲ୍ କରିବାର ଥିଲା, ତାଙ୍କୁ ପୁନଶ୍ଚ ଫୋନ୍ କରନ୍ତୁ, ଇଏ ବହୁତ ଲାଭ ମିଳିବ। ଭାଇ ଭଉଣୀ ସମ୍ବନ୍ଧିତ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପାଖ ପାଖ ଜାଗାକୁ ଯଦି ଯାତ୍ରା ଅଛି, ଏ ଯାତ୍ରା ବହୁତ ବଢ଼ିଆ ରହିବ। ଅଫିସ୍ ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବ ଆଉ ଆପଣଙ୍କୁ ମଧ୍ୟ କିଛି ପ୍ରଶଂସା ମିଳିବ। କୌଣସି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ଏକ ନୂଆ କଥା, ନୂଆ ଚ୍ୟାଲେଞ୍ଜ, ନୂଆ କାମ, ଏସବୁର ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର ଆପଣ ଆଜି ନାଭିରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି ଏନର୍ଜି ଅଛି, ଯେତିକି ପ୍ଲାନିଂ ଅଛି, ସେତିକି ଭିତରେ ରୁହନ୍ତୁ। ଆଜି କିଛି ନୂଆ କାମ କରନ୍ତୁ ନାହିଁ, ନୂଆ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି ଅଛି, ଫସିଯିବେ କୌଣସି ଡିସ୍ପ୍ୟୁଟ୍ରେ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଯାହା ସହିତ କଥାବାର୍ତ୍ତା କରିକି ଯିବାକୁ ଅଛି, ମିଟ୍ କରିବାକୁ ଅଛି, ତାଙ୍କ ସହିତ ଫାଇନାଲ୍ ସମୟରେ ମଧ୍ୟ, ଲାଷ୍ଟକୁ ଘରୁ ବାହାରିବା ସମୟରେ ବି ମଧ୍ୟ ଆପଣ ଆଉ ଥରେ ଫୋନ୍ କରିକି କଥା ହୁଅନ୍ତୁ, ନଚେତ୍ ଆପଣ ବୃଥା ଯିବ ଯାତ୍ରା। ଖାଦ୍ୟ କଷ୍ଟ ବି ଅଛି, କେୟାରଫୁଲ୍ ରୁହନ୍ତୁ। ବାହାର ଖାଦ୍ୟ, ଫାଷ୍ଟ ଫୁଡ଼୍ କିମ୍ବା କିଛି ଏମିତି ଖାଦ୍ୟ ଖାଆନ୍ତୁ ନାହିଁ ଯାହାଦ୍ୱାରା କି ଆଜି ପେଟ ଖରାପର ମଧ୍ୟ ସମ୍ଭାବନା ଅଛି। କୌଣସି ଜିନିଷ ୱେଷ୍ଟ ହେଇପାରେ, କିଛି ହଜି ବି ଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Hermit card, Six of Swords, the King of Cups, Sundar card. ଆପଣ ଆଜି ୱିଶ୍ କିଛି ଯଦି ରଖିଛନ୍ତି, ଏ ଆଜି ଫୁଲଫିଲ୍ ହେବ। ବହୁତ ଦିନ ହେଲାଣି ପେଣ୍ଡିଂ ହେଇ ପଡ଼ିଥିବା କାମକୁ ଆପଣ ଆଜି ଆକ୍ଟିଭ କରିବେ। ଏଥିପାଇଁ କି ସାହାଯ୍ୟ ସହଯୋଗ ବି ମିଳିଯିବ। କିଛି ଦୂର ଜାଗାକୁ ଯାତ୍ରା ଯଦି ଥିଲା, ଏ ବିଷୟରେ କିଛି କଥାବାର୍ତ୍ତା କରିବାର ଥିଲା, ଏ କଥାବାର୍ତ୍ତା କରିନିଅନ୍ତୁ। ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ପିତାଙ୍କର କିମ୍ବା କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ କିଛି ପ୍ରୋବ୍ଲେମ୍ ଥିଲା, ଏ ଆଜି ଭଲ ହେଇଯିବ। କିଛି ଡିସ୍ପ୍ୟୁଟ୍ରୁ ବାହାରି ଆସିବେ। ଏକ ଛୋଟ କିଛି ଆପଣଙ୍କୁ ସିଗ୍ନାଲ ମିଳିବ ଫ୍ୟୁଚର ରିଲେଟେଡ଼୍ କିମ୍ବା କୌଣସି ଡିସ୍ପ୍ୟୁଟ୍ରୁ ବାହାରି ଯିବା ପାଇଁକି। ବହୁତ ଖୁସି ରହିବେ। ଆପଣଙ୍କୁ ଆଜି କିଛି ଭଲ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ, ପସନ୍ଦର ଦ୍ରବ୍ୟ ମିଳିବ। ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଆଜି କିଛି ଉପହାର ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ କିଛି ଚେରି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ସିଂହ ରାଶି, the Fool card, the Empress reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଚ୍ୟାଲେଞ୍ଜ କରନ୍ତୁ ନାହିଁ, କାରଣ ଆପଣ ଆଜି ମାଇଣ୍ଡ ବି ଡିଷ୍ଟର୍ବ ଅଛି, କିଣାକିଣି କରିବେ, ଖର୍ଚ୍ଚ ଅଛି, ସମୟ ଆଜି ଆପଣଙ୍କୁ ସାଥି ଦେଉନି, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଯେତେବେଳେ ଝଡ଼ ତୋଫାନ ଆସେ ସେତେବେଳେ ଆମେ ଚୁପଚାପ ଘରେ ରହିଯାଇଥାଉ। ଆମେ ପ୍ରକୃତିରୁ ମଧ୍ୟ ବହୁତ କିଛି ଶିଖିବାର ଥାଏ। ଆଜି ଆପଣ ଏସବୁକୁ ଗୁରୁତ୍ୱ ଦିଅନ୍ତୁ। କୌଣସି କିଏ କିଭଳି କଥା କହୁ, ଯେମିତି କହୁ, ରାଗେଇକି କହୁ, ଆପଣଙ୍କୁ ବିରକ୍ତ କରିକି କେହି ବ୍ୟକ୍ତି ଚିଡ଼େଇବା ପାଇଁକି ବି ଚାହୁଁଛନ୍ତି, ସେ ଇଣ୍ଟେନସନ୍କୁ ବୁଝନ୍ତୁ। କାହା ସହିତ ଆଜି ଝଗଡ଼ା କଳି କରନ୍ତୁ ନାହିଁ। ସମୟ ବହୁତ କିଛି ଚେଞ୍ଜ କରିଦେଇଥାଏ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ତାକୁ ହ୍ୟାଣ୍ଡେଲ୍ ଟ୍ୟାକ୍ଟଫୁଲି କରିବା ମଧ୍ୟ ବୁଦ୍ଧି ବିବେକର କାମ। ଏଣୁ ଆଜି ବୁଦ୍ଧି ବିବେକକୁ ଆପ୍ଲାଏ କରନ୍ତୁ। ଆପଣ ରାସ୍ତାରେ ଯିବା ସମୟରେ କାହାକୁ ସାକ୍ଷାତ କରିବାର ଯଦି ଅଛି, ତାଙ୍କ ସହିତ ଫାଇନାଲ୍ କଥା ହେଇକି ଯାତ୍ରା କରନ୍ତୁ। କିଛି ଲସ୍ ହେଇପାରେ, କିଛି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Justice card, Two of Swords, the King of Cups. Justice card ଯେତେବେଳେ ଆସେ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଯେଉଁ ଦିଗରେ ଆପଣଙ୍କୁ କଷ୍ଟ ହେଇଥିଲା, ଆପଣଙ୍କ ସହିତ ଅନ୍ୟାୟ ହେଇଥିଲା କିମ୍ବା ଆପଣଙ୍କ ଯେଉଁ ଜିନିଷ ଚାହୁଁଥିଲେ ମିଳିନଥିଲା, ଆଜି ଏହି ଦିଗରୁ କିଛି ମିଳିବ। ସମୟ ଆଜି ସାଥି ଦେଉଛି ଆପଣଙ୍କୁ। ଆପଣ ବହୁତ କିଛି ଅସମ୍ଭବ କାମ ମଧ୍ୟ ସମ୍ଭବ କରିବେ। ଅଫିସ୍ ମ୍ୟାଟର ବହୁତ ସ୍ମୁଥ୍ ରହିବ। ଆପଣଙ୍କୁ କିଛି ଲୋକ ସମ୍ପର୍କ ଦ୍ୱାରା ମଧ୍ୟ ଲାଭ ପାଇବେ। ଯେଉଁମାନେ ସେୟାର ମାର୍କେଟରେ କିଛି ଇନଭେଷ୍ଟ କରିଛନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଏକ୍ସପେକ୍ଟ କରିଛନ୍ତି, ଆଜି ମନି ମ୍ୟାଟରକୁ ନେଇକି କିଛି ସର୍ଟ ଆଉଟ୍ ହେବ, ଏହାର ମଧ୍ୟ କିଛି ସମ୍ଭାବନା ଅଛି। ଭାଇ ଭଉଣୀଙ୍କ ସହିତ ଆଜି କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ନିଜ ଲୋକଙ୍କ ସହିତ ଆପଣ ଆଜି ଶାନ୍ତିରେ ଘରେ ଖାଇବେ ଆଉ ଘରେ ମଧ୍ୟ କିଛି ଟାଇମ୍ ସ୍ପେଣ୍ଡ କରିବେ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି ଭଲ ରହିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣଙ୍କ ପାଖରେ ଏକ କଉଡ଼ିରେ ସିନ୍ଦୁର ଲଗେଇକି ରଖନ୍ତୁ ଯଦି ଯାତ୍ରା କରୁଛନ୍ତି, ନହେଲେ ଘରେ ଅଛନ୍ତି ଯଦି କଉଡ଼ିରେ ସିନ୍ଦୁର ଲଗେଇ ଆପଣଙ୍କ ଘର ଇଷ୍ଟଦେବଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, the Magician card, Five of Pentacles, the Death card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ରିଲେସନ୍ କଟିଯାଇଥିଲା କିମ୍ବା କୌଣସି ରିଲେସନ୍କୁ ନେଇକି କଷ୍ଟ ପାଇଥିଲେ, ଆଜି ଏହି ଦିଗରୁ କିଛି ଆପଣଙ୍କୁ ପୁନଶ୍ଚ କିଛି ଆପଣଙ୍କୁ ଆପ୍ରୋଚ୍ ଆସିବ। ଆପଣ ଆକୁ ରିସିଭ୍ କରିବେ କି ନାହିଁ ଡିପେଣ୍ଡ କରେ ଆପଣଙ୍କ ଉପରେ। ତା ସତ୍ତ୍ୱେ ଆପଣଙ୍କୁ ଆଜି ବହୁତ କାମ ଅଛି, ଏତେ ହାର୍ଡ଼ୱାର୍କ, ଏତେ କାମ ଅଛି, କାମର ପ୍ରେସରରେ ଆପଣ ଆଜି ଅନେକ କିଛି ଭୁଲିଯିବେ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କୁ ଭାଗ୍ୟ ଆଜି ସାଥି ଦେଉଛି। ତା ସହିତ ପ୍ରିପାରେସନ୍ ବି ଅତି ଜରୁରୀ। ଦେଖିବେ ଦୁଇଟା ଯାକ ମିଶିଗଲେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ବଡ଼ ଆକାରରେ ଭୂମି ଘର କିଣାକିଣି ଯଦି ପ୍ଲାନିଂ ଅଛି, ଇଏ ତ ଆପଣଙ୍କ ପାଇଁକି ଭଲ ରହିବ। ଆଜି ଏଇ ଦିଗରୁ କିଛି ନ୍ୟୁଜ୍ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, King of Pentacles, Queen of Cups, the Sun card. ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଗୋଟେ ଏକ ରିଲିଜିୟସ୍ ମ୍ୟାନ୍, ଯେମିତି ଆପଣ ଆଜି ଜ୍ଞାନ ଆପଣଙ୍କ ପାଖରେ ଅଛି, ସବୁକିଛି ଅଛି, ଖୁସି ଅଛି, ଶାନ୍ତି ଅଛି, ସେଇଭଳି ଅନୁଭବ କରିବେ। ଯେଉଁ ଜିନିଷକୁ ନେଇକି ଆପଣ ନିଜେ ବି ବୁଝିପାରୁନଥିଲେ, ଚିଡ଼ୁଥିଲେ, ବିରକ୍ତ ହେଉଥିଲେ, ଆଜି ସେଇ ଜିନିଷ ସବୁ ଠିକ୍ ଠିକ୍ ସେଇ ସ୍ଥାନରେ ଥିଲେ ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଇଯାଇଛି, ଆପଣଙ୍କୁ ମିଳିଲେ ମଧ୍ୟ ତା ଦେହରୁ ଖୁସି ପାଉନାହାନ୍ତି। ସେଥିପାଇଁକି କୁହାଯାଏ, ଯେତେବେଳେ ଆମେ କୌଣସି ଜିନିଷକୁ ଖୋଜୁ ବା ପାଇବା ପାଇଁକି ଚାହୁଁ, ପାଇବାର ପହଞ୍ଚିବାର ଯେଉଁ ପ୍ରୋସେସ୍ ଥାଏ ସେଇଟା ସବୁଠୁ ସୁନ୍ଦର ଥାଏ। ପାଇଗଲା ପରେ ସେ ଖୁସିଟା କମିଯାଇଥାଏ। ଆଜି ସେୟାକୁ ଅନୁଭବ କରିବେ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣ ଆଜି ଦୂରଯାତ୍ରା ସମ୍ବନ୍ଧରେ କିଛି ଖୁସି ଖବର ପାଇବେ। ଭାଇ ଭଉଣୀ କିମ୍ବା ଆପଣଙ୍କର ପିତାମାତା କିମ୍ବା ଅଫିସରେ ବସ୍ ଆଜି ଓଭର ପ୍ଲିଜ୍ ଆପଣଙ୍କ ଉପରେ ଅଛନ୍ତି। ବହୁତ ବଢ଼ିଆ ଦିନ ଅଛି। ଆଜି କୌଣସି ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କର ପାଦରୁ ସିନ୍ଦୁର ଆଣିକି ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the High Priestess, Ten of Pentacles। ଆଜି ଅର୍ଥ କିଛି ଲସ୍ ହେବାର ଅଛି। ଇଲେକ୍ଟ୍ରୋନିକ୍ସ ରିଲେଟେଡ଼ ଗାଡ଼ି କିମ୍ବା ଆପଣଙ୍କର କମ୍ପ୍ୟୁଟର ଆଜି କିଛି ନଷ୍ଟ ହେଇପାରେ କିମ୍ବା ଆପଣଙ୍କର ଚୋରି ହେଇପାରେ, ହଜି ଯାଇପାରେ, ପୋଡ଼ି ଯାଇପାରେ। ଆଜି ସେଥିପାଇଁକି କେୟାରଫୁଲ୍ ଆପଣ ରୁହନ୍ତୁ। ଫାଇନାନ୍ସିଆଲ ଆପଣଙ୍କୁ ଆଜି କିଛି ଚିନ୍ତା ଆସିବ। ଲୋନ୍ ସମ୍ବନ୍ଧିତ ହେଉ, ଲୋନ୍ କାମ ମଙ୍ଗଳବାର କରାଯାଇନଥାଏ। ଆପଣ ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ ନାହିଁ, କିନ୍ତୁ ଅର୍ଥ ଅଭାବ ହେବ। କୌଣସି ଲିଗାଲ ଡିସ୍ପ୍ୟୁଟ୍, ଝଗଡ଼ା, କଳି ଏଇସବୁରେ ଆପଣ ଆଜି ଫସି ଯାଇପାରନ୍ତି। ସେଥିପାଇଁକି ଯଦି ଏଇସବୁ ଦିଗରେ ଆପଣଙ୍କର କାମ ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। କାହା ଉପରେ ଭରସା କରନ୍ତୁନି, ନିଜେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Knight of Pentacles, Nine of Swords, Two of Pentacles। ଅର୍ଥ ପ୍ରାପ୍ତି ହେବ, ସପୋର୍ଟ ମିଳିଯିବ ଆପଣଙ୍କୁ, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ରେ ନୂଆ ଡିଲ୍ ହେବ, କୌଣସି ଦିଗରୁ ଲାଭ ପାଇବେ। ଏତେ ସବୁ ପଜିଟିଭ୍ ମିଳିଲାଣି, ଆପଣ ଆଉ ଆଶା କରନ୍ତୁ ନାହିଁ। ଷ୍ଟିଲ୍ ଆପଣଙ୍କୁ ଆହୁରି କିଛି ଖୁସି ମିଳିବ। ଯେଉଁ ଦିଗରେ ଆପଣ ବହୁତ ଦିନ ହେଲାଣି କଷ୍ଟ ପାଉଥିଲେ, ସେ ଦିଗରୁ ଆଜି କିଛି ଖୁସି ମିଳିବ। କୌଣସି ବିଜନେସମ୍ୟାନ୍ ଆପଣ ଆଜି କିଛି ଡିଲ୍ କରିପାରନ୍ତି, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ ଆପଣଙ୍କୁ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ଆପଣ ଆଜି। କିଛି ଖାଇବା ପିଇବା, ଭୋଜି ଭାତ କିମ୍ବା କୌଣସି ଇଣ୍ଟରେଷ୍ଟ କାମରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଗେଟ୍ ଟୁଗେଦର ମଧ୍ୟ ହେଇପାରନ୍ତି। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ, ଆଜି କିଛି ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, ଦୁଇ କାନ୍ଧରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଏ ବ୍ଲେମ୍ କରିପାରନ୍ତି, କିଛି ହଜି ଯାଇପାରେ, କିଛି ନଷ୍ଟ ବି ହେଇପାରେ। ଆପଣ ଫାଇନାନ୍ସିଆଲ ଆଜି କିଛି ଟିକେ ଟେନସନରେ ରହିବେ। ଅର୍ଥ ଅଭାବ ତ ଆପଣଙ୍କୁ ଆଜି ବିୟର କରିବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କ ସହିତ ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ାରେ ପଶନ୍ତୁ ନାହିଁ। ଆପଣଙ୍କୁ ଆଜି କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ପିଲାଙ୍କୁ ନେଇକି ଆଜି କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଚାହୁଁଛନ୍ତି, କାମ ହେଇପାରୁନି, ଆଜି ଏ ଦିଗରୁ କିଛି କଷ୍ଟ ପାଇବେ। ଯେଉଁ ଦିଗରେ ଯେତେବେଳେ ଆମକୁ କଷ୍ଟ ମିଳେ, ସେତେବେଳେ ଆମକୁ ଅତି ବ୍ୟସ୍ତ ହେଲେ ଯେଉଁ କିଛି ଲାଭ ହୁଏ ନାହିଁ। ଏଣୁ ଆପଣ ଆଜି ସାଇଲେନ୍ସ ରୁହନ୍ତୁ, ନହେଲେ ଇଗ୍ନୋର କରନ୍ତୁ କୌଣସି ସିଚୁଏସନକୁ, କଳି ଝଗଡ଼ା ଇସ୍ୟୁକୁ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ମୀନ ରାଶି, Nine of Wands, the Wheel of Fortune, Two of Wands। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ, ଏନ୍ଜୟ କରିବେ। ଆଜି ଆପଣଙ୍କ ପାଇଁକି କିଛି ପାର୍ଟି, କ୍ଲବ୍ କିମ୍ବା ଗେଟ୍ ଟୁଗେଦର ଏସବୁ ବଢ଼ିଆ ରହିବ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କ ସହିତ, ନିଜ ପିଲାଙ୍କ ସହିତ କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ନିଜ କିଛି ପର୍ସନାଲ୍ ୱାର୍କକୁ କିଛି ଏନ୍ଜୟ କରିବା, ଏଇଥିରେ ଆଜି ତ କିଛି ଟାଇମ୍ ସ୍ପେଣ୍ଡ ହେବ। ଏତିକି ନାହିଁ, ଆପଣ ଆଜି ତୀର୍ଥଯାତ୍ରା ବି କରିପାରନ୍ତି। କୌଣସି କାମକୁ ନେଇକି ଆଜି ରିଲାକ୍ସରେ ରହିବେ, ବହୁତ ଖୁସି ମିଳିବ ଆପଣଙ୍କ ପାଇଁ। ଆଜି ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ଏକ ଫୁଲ ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ।